ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ଚୁଡା ଦୋସା। ଏହି ରେସିପି ବ୍ରେକଫାଷ୍ଟ ପାଇଁ ପରଫେକ୍ଟ, କାହିଁକି ନା ହେଲ୍ଦି ଏବଂ ସହଜରେ କମ୍ ସମୟରେ ବନେଇ ପାରିବେ। କିଛି ସିମ୍ପଲ୍ ସାମଗ୍ରୀରେ, ଯେଉଁଟା ଘରେ ସବୁବେଳେ ମିଳେ, ଆମେ ଗୋଟେ ଡେଲିସିୟସ୍ ଦୋସା ବନେଇ ପାରିବା। ଆମକୁ ଦରକାର 1 କପ୍ ଚାଉଳ। ମୁଁ ଇଡଲି ଏବଂ ଦୋସାର ସ୍ପେଶାଲ ଚାଉଳ ୟୁଜ୍ କରୁଛି। ଆପଣ ଯେକୌଣସି ଖୁଦ ଚାଉଳ ୟୁଜ୍ କରିପାରିବେ। 3/4 କପ୍ ଚୁଡ଼ା, ମୋଟା ଚୁଡ଼ା ହେଲେ ବେଟର। ଆମେ ଚାଉଳକୁ ଭଲ ଭାବରେ ଧୋଇବା 4-5 ଥର ଏବଂ ଚୁଡ଼ାକୁ ଥରେ ଭଲରେ ଧୋଇବା। ଚାଉଳ ଉପରେ 1 କପ୍ ବହୁତ ଗରମ ପାଣି ପକାଇବା। ଚୁଡ଼ା ଉପରେ 1/4 କପ୍ ଗରମ ପାଣି ପକାଇବା। ଯଦି ମୋଟା ଚୁଡ଼ା ୟୁଜ୍ କରୁଛନ୍ତି, ତାହେଲେ ମୋ ପରିଆ ଆଉ ଗୋଟେ 1/4 କପ୍ ପାଣି ଆଡ଼୍ କରନ୍ତୁ। ଲାଷ୍ଟରେ 1/4 ଟି ସ୍ପୁନ୍ ମେଥି ଆଡ଼୍ କରି ଥରେ ଭଲରେ ମିଶାଇ ଆମେ ଆଟ୍ ୱାନ୍ସ ଦୁଇଟି ବୋଲ୍କୁ ଭଲ ଭାବରେ କଭର କରିବା 1ରୁ 1.5 ଘଣ୍ଟା ପାଇଁ। ଏମିତି କରିଲେ ଷ୍ଟିମ୍ ବାହାରକୁ ଯିବନି ଏବଂ ଆହୁରି ସହଜରେ ସଫ୍ଟ ହେଇଯିବ। ନହେଲେ 6 ଘଣ୍ଟା ମିନିମମ୍ ସୋକ୍ କରିବାକୁ ପଡ଼ିବ। ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପରେ ଆମେ ଆଗ ଚାଉଳ ମିକ୍ସିରେ ଗ୍ରାଇଣ୍ଡ କରିବା ପେଷ୍ଟ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ ଚୁଡ଼ା ପକେଇ ଦୋସାର ବ୍ୟାଟର କରିବା। ମନେ ରଖିବେ, ପାଣି ଅଳ୍ପ ଅଳ୍ପ କରି ଏବଂ ଦେଖିକି ପକେଇବେ। ବ୍ୟାଟରକୁ ବେଶୀ ପତଲା କିମ୍ବା ମୋଟା କରିବେ ନାହିଁ। ବେଟର ହବ ବ୍ୟାଟର କରିଲା ପରେ ଯଦି ବେଶୀ ମୋଟା ଅଛି, ମିକ୍ସିରେ ଟିକେ ପାଣି ପକେଇ ଆଡ଼୍ କରିପାରିବେ ବ୍ୟାଟରରେ। ପାଣିର କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ। ଲୁଣ ସ୍ୱାଦ ଅନୁସାରେ ଏବଂ କିଛି ହେଙ୍ଗୁ ଆଡ଼୍ କରି ଭଲ ଭାବରେ ଫେଣ୍ଟିବା। ଆପଣ ଭିଡ଼ିଓରେ ଦେଖିପାରୁଥିବେ ଆମକୁ କେମିତି କନସିଷ୍ଟେନ୍ସି ଦରକାର, ସେମିତି ଫଲୋ କରିବେ। ତୱାକୁ ମିଡ଼ିୟମ୍ ହିଟ୍ରେ ବସେଇ ଗୋଟେ ପିଆଜ ତେଲରେ ଡିପ୍ କରି ଭଲରେ ତୱାକୁ କୋଟ୍ କରିବା। ଯଦି ନନ୍ ଷ୍ଟିକ୍ ୟୁଜ୍ କରୁଛନ୍ତି, ତାହେଲେ କମ୍ ତେଲ ୟୁଜ୍ କରନ୍ତୁ। ଟିକେ ଦୋସା ବ୍ୟାଟର ନେଇ ଆମେ ଗୋଟେ ରାଉଣ୍ଡ ସେପ୍ ଦେଇ ଟିକେ ତେଲ ଉପରେ ପକେଇବା। ଯଦି ରାଶି ତେଲ ପକେଇବେ, ଦୋସା ବେଟର ଟେଷ୍ଟ ହବ। ସବୁ 2ରୁ 3 ମିନିଟ୍ ଆମେ ଦୋସାକୁ ଓଲଟେଇବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏମିତି ସବୁ ଦୋସା ଗୋଟେ ଗୋଟେ କରି କରିବା। ଆମର ଚୁଡା ଦୋସା ରେଡି। ଏତିକି ବ୍ୟାଟରରେ ଅରାଉଣ୍ଡ 6ଟି ଦୋସା ବନିବ। ମୁଁ ସିମ୍ପଲ ଚୁଡା ଦୋସା କରୁଛି।
ଆପଣ ଚାହିଁଲେ ଦୋସା କରିଲା ପରେ ଉପରେ ଟିକେ ପିଆଜ, ନଡ଼ିଆ କୋରା କିମ୍ବା କଟା କାଜୁ ପକେଇ ପାରିବେ। ଏହି ଇଜି, ହେଲ୍ଦି ଏବଂ ଟେଷ୍ଟି ଚୁଡା ଦୋସା ବେଶୀ ସ୍ପଞ୍ଜି ଏବଂ ଆପଣ ଉତ୍ତପମ ଷ୍ଟାଇଲରେ ବି କରିପାରିବେ। କିଛି ଚଟନି, ସାମ୍ବର କିମ୍ବା ଇଡଲି ପାଉଡର ସହିତ ବଢ଼ିଆ ଯିବ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.